ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖର କଥା, ଗୋଟେ ପରେ ଗୋଟେ ଅଦ୍ଭୁତ ଘଟଣା ଘଟି ଚାଲିଛି ଆମ ସାଙ୍ଗରେ। କୋଭିଡର ଯନ୍ତ୍ରଣାରେ ଛଟପଟ ହଉଥିଲା ବେଳେ ବିଜୟ ଭାଇଙ୍କର ଚାଲିଯିବା, ତା ସାଙ୍ଗେ ସାଙ୍ଗେ ଏତେ କମ ବୟସରେ ଦୀପାର ଚାଲିଯିବା, ମର୍ମାହତ କରୁଛି। କଥା ଗୁଡାକ ଜମା ଭଲ ହିଁ ଲାଗୁନାହିଁ କୌଣସି ଆଡେ। ଆଉ ଦୀପା ସାଙ୍ଗରେ ଗୋଟେ ଅଦ୍ଭୁତ ଭିନ୍ନ ପ୍ରକାର ସମ୍ପର୍କ ଥିଲା, କାରଣ ସେ ଆଲବମ କରୁଥିଲା ଗୋଟେ ସମୟରେ, ସେବେଳେ ପ୍ରଚୁର ସମ୍ମାନ କରେ, ଭକ୍ତି କରେ ବଡମାନଙ୍କୁ। ସେ ପ୍ରଥମ ସିନେମା ଯେତେବେଳେ କଲା, ନାରୀ ଆଖିରେ ନିଆଁରେ ଆସିଲା, ସେ ପିକ୍ଚରରେ ମୁଁ ଥିଲି, ଆକ୍ଟିଂ କରୁଥିଲି ସେ ପିକ୍ଚରରେ। ଏବଂ ଅଦ୍ଭୁତ ଭାବରେ ମାନେ ଆଲବମରେ କେବଳ ନାଚ ଗୀତ କରୁଥିବା ଝିଅଟିଏ ଆକ୍ଟିଂ କରିବାକୁ ଆସିକି ଏତେ ସୁନ୍ଦର ଭାବରେ ଚରିତ୍ର ବୁଝିକି ଫୁଟେଇବା, ଏଇ ଗୋଟେ ଅଦ୍ଭୁତ କଥା ଥିଲା ଆମ ପାଇଁ। ପରବର୍ତ୍ତୀ ସମୟରେ ଦୀପା ଜଣେ ଅଭିନେତ୍ରୀ ହିସାବରେ ତା ପାଖରେ ଗୋଟେ ଷ୍ଟାମ୍ପ ବାଜିଲା ଯେ ସେ ଜଣେ ଭଲ ଅଭିନେତ୍ରୀ, ଏବଂ ତା ପାଖରେ ବିଭିନ୍ନ ଦିଗ ଥିଲା। ଜଣେ ଭଲ ଅଭିନୟ କରିବାର ଯେତିକି ଜିନିଷ ଜଣେ ଆହରଣ କରିବା କଥା, ସବୁତକ ଦୀପା ପାଖରେ ଥିଲା। ମିସ୍ କରାଯିବ ଏମିତିଆ ଝିଅକୁ। ଆଉ ଗୋଟେ କଥା ଯେ ହସ ଗୋଟେ ଅଦ୍ଭୁତ ହସ ଦୀପାର ଭିତରେ ପ୍ରଚୁର ଭାବରେ କୌଣସି ପରିସ୍ଥିତିରେ ହାରି ନ ଯିବାର ଘଟଣା ମୋର ଆଜି ମନେ ପଡୁଛି। ତା ମାଙ୍କର ମଧ୍ୟ ଯେତେବେଳେ ଦେହ ବହୁତ ଖରାପ ଥିଲା, ସେତେବେଳେ ମଧ୍ୟ ସେ ହାରି ନଥିଲା। ହାରିବାର ନୋଟେସନ ଦୀପା ପାଖରେ କେବେ ଆମେ ଦେଖିନାହୁଁ। ତେଣୁ କଷ୍ଟ ଲାଗୁଛି ଆମଠୁ ଏତେ କମ ବୟସର ଝିଅ ଏମିତି ଗୋଟେ ଲଢେଇ ଲଢୁ ଲଢୁ ଅଧାରୁ ଲଢେଇ ହାରିଯିବା।
କିନ୍ତୁ ଯିଏ ଚାହୁଁନଥିଲେ ହାରିବା ପାଇଁ, ଯାହାର ମନୋବଳ ଏତେ ଦୃଢ଼ ଥିଲା, ସେ ଆଜି କର୍କଟ ପାଖରେ ହାରି ଯାଇଛନ୍ତି। ଯେଉଁମାନେ ବି ତାଙ୍କୁ ଭେଟିବାକୁ ଯାଇଥିଲେ, ସେ ସମସ୍ତଙ୍କୁ ଆଶ୍ୱାସନା ଦେଇଥିଲେ କି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ପୁଣି ଥରେ ଭଲ ହୋଇ ଫେରି ଆସିବି। ଏଭଳି ଜଣେ ଦୃଢ଼ ମନା ଝିଅ ଆଜି କର୍କଟ ପାଖରେ ହାରି ଯାଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କହୁଛନ୍ତି ତାଙ୍କ ସହିତ ଭେଟିଛନ୍ତି, କାମ କରିଛନ୍ତି, ତ ତାଙ୍କ ସହିତ ଏମିତି କ'ଣ ମେମୋରି ରହିଛି, ତାଙ୍କୁ ଆପଣ କେମିତି ଦେଖନ୍ତି ଏବଂ କ'ଣ ସବୁବେଳେ ପାଇଁ ମନେ ରହିବ ଦୀପା ସାହୁଙ୍କର ଆପଣଙ୍କ ପାଇଁ?
ମୁଁ ସବୁବେଳେ ଦେଖିଛି ଗୋଟେ ପିଲା ଭାରି ଓବିଡିଏଣ୍ଟ ଥିଲା। ମାନେ ଅଭିନୟ କ୍ଷେତ୍ରରେ ମଧ୍ୟ ଯେତେବେଳେ କଣ ଗୋଟେ ଦରକାର ପଡିବ, ଯଦି ଆମ ସାଙ୍ଗରେ ଆକ୍ଟିଂ କରୁଛି, ତାହେଲେ ପଚାରିବ ଯେ ଭାଇନା ଏଇଟା କେମିତି କଲେ ଭଲ ହବ। ଆମେ ଯେତିକି ଯାହା ସଜେଷ୍ଟ କରିବା କଥା ଯଦି ଏଇଟା, ଆଉ ସେଟା ସେ ଅକ୍ଷରେ ଅକ୍ଷରେ ପାଳନ କରେ। ଆଉ ଭିତରେ ଗୋଟେ ପିଲାର, ଗୋଟେ ଝିଅର, ମୁଁ ଯେବେଠୁ ଆସିଲାଣି ମୁଁ ଦେଖି ଆସୁଛି, ତା ଭିତରେ ଯୋଉ ଗୋଟେ ଅଭିନେତ୍ରୀ ଭାବରେ ଯୋଉ ଛୋଟିଆ କିଛି ଏୟାର ରହିବା କଥା, ଗୋଟେ ଗର୍ବ ରହିବା କଥା, ସେଟା ଦୀପା ପାଖରେ ଆଦୌ ନଥିଲା। ସାଧାରଣ ଝିଅଟେ ଭଳିଆ ମିଶିବ, ସାଧାରଣ ଝିଅଟେ ଭଳିଆ ବସିବ। ଏବଂ ଗୋଟେ କଥା କହିଲି ନା, ଯୋଉଟା ବଡ ମାନଙ୍କୁ ପ୍ରଚୁର ସମ୍ମାନ ଦବା କଥା, ଯଥାମାନ୍ୟ ଦବା, ସେଇଟା ଦୀପା ପାଖରେ ପ୍ରଚୁର ପରିମାଣରେ ଥିଲା, ଯୋଉଟା କି ତାକୁ ଜଣଙ୍କୁ ମାନେ ଭଲ ପାଇବା ପାଇଁ ମଜବୁର କରିବ ଗୋଟେ ମଣିଷକୁ। ମୁଁ ତ ତାକୁ ମିସ୍ କରେ ବହୁତ। ଏମିତିରେ ପରବର୍ତ୍ତୀ ସମୟରେ ଯେତେବେଳେ ଆକ୍ଟିଂ ବି ବହୁତ କଲା ନାହିଁ, ସେତେବେଳେ ମଧ୍ୟ ଆମେ ଦୀପାକୁ ଯେତେବେଳେ ଯୋଉଠି ଦେଖାଯାଉଛି, ତୁ କାହିଁକି ଆକ୍ଟିଂ ଆସୁନ? ନା ଭାଇନା, ମୁଁ ଫେରିବି, ବହୁତ ଜଲ୍ଦି ଫେରିବି। ଏବଂ ଏଇ ଦେହ ଖରାପ ପରେ ମଧ୍ୟ କଥା ତା ସାଙ୍ଗରେ ସେ ଯୋଉ ଫେରିବି ବୋଲି ଯୋଉ କଥାଟି ତା ଭିତରେ ଦୃଢ ଭାବରେ ରହିଥିଲା, ସେଇ କଥା ବାରମ୍ବାର ମନେ ପଡେ। ସେଇ କଥା ଗୁଡା ହିଁ କଷ୍ଟ ଦିଏ। ଆଉ ଆମେ ବହୁତ କଥା ସେୟାର କରିଛୁ ବ୍ୟକ୍ତିଗତ ଭାବରେ ଝିଅ ସାଙ୍ଗରେ, ଅନେକ କଥା, ସେଟ୍ରେ ହଉ, ସେଟ୍ ବାହାରେ ହଉ, କୌଣସି ପ୍ରୋବ୍ଲେମରେ ପଡିଲେ ବି ସେ ଫୋନ କରେ। ସେଗୁଡାକ ସେଇ ଯୋଉ ବ୍ୟକ୍ତିଗତ କଥା ଗୁଡାକ ସବୁ ବେଶୀ ମନେ ପଡେ। ରହିଲା ଅଭିନୟର କଥା, ଅଭିନୟରେ ଦୀପା ଗୋଟେ ଗୋଟେ ପାହାଚ ଚଢୁଥିଲା, ନିଶ୍ଚିତ ଭାବରେ ଚଢୁଥିଲା। ଆଉ ଚରିତ୍ରକୁ ବୁଝିବାର ଯୋଉ କଥାଟି, ସେଇଟା ଦୀପା ପାଖରେ ପ୍ରଚୁର ପରିମାଣରେ ଥିଲା। ଗାଳି ଦେଲେ ସେଟ୍ରେ ବି ନା, ଯେତେବେଳେ ଭୁଲ କଣ ଗୋଟେ କରେ, ତାକୁ ଗାଳି ଦେଲେ ବି ସେ ମୁଣ୍ଡ ପାତିକି ସେ ଗାଳିଟାକୁ ନିଏ ଆଉ ତାକୁ କରିକି ଦେଖାଏ ଯେ ମୁଁ ଯେଥିପାଇଁ ଗାଳି ଖାଇଥିଲି ସେଟାକୁ ସୁଧାରିଛି। ଏ ହଉଛି ସେମିତିଆ ଝିଅ, ଝିଅକୁ ଆକ୍ସେପ୍ଟ କରିପାରୁଥିଲା କଥାକୁ। ମୁଁ ତ ବ୍ୟକ୍ତିଗତ ଭାବରେ ମିସ୍ କରୁଛି ଦୀପାକୁ, ବହୁତ ଭାବରେ ମିସ୍।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ତ୍ରିପାଠୀ ଆଜ୍ଞା, ଗୋଟିଏ ପରେ ଗୋଟିଏ, ନିଶ୍ଚିତ ରୂପେ ଗୋଟିଏ ପରେ ଗୋଟିଏ, ଗୋଟିଏ ପଟରେ କରୋନାର ଯନ୍ତ୍ରଣା, ଏପଟେ ଗୋଟିଏ ପରେ ଗୋଟିଏ ଅଭିନେତା ଅଭିନେତ୍ରୀଙ୍କର ଦେହାନ୍ତ ଅଭିନୟ ଜଗତ ପାଇଁ ନିଶ୍ଚିତ ରୂପେ ଶୂନ୍ୟସ୍ଥାନ ସୃଷ୍ଟି କରିବ। ଶ୍ରୀଯୁକ୍ତ ତ୍ରିପାଠୀ।